ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, T&T skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା SA2 term 2ର ଇକୋନୋମିକ୍ସର ଅଧ୍ୟାୟ ଦାରିଦ୍ର୍ୟ, ଯାହାର କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ପ୍ରଥମ ପ୍ରଶ୍ନ, ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁଯାୟୀ ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ପଲ୍ଲୀବାସୀ? ଅପସନ୍ ଏ 20, ଅପସନ୍ ବି 25, ଅପସନ୍ ସି 30 ନା ଅପସନ୍ ଡି 35? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 20 ଭାଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ବ୍ୟକ୍ତି ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା? ଅପସନ୍ ଏ ଖାଦ୍ୟସାର, ଅପସନ୍ ବି ବାସଗୃହ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ସବୁତକ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସବୁତକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶର ଆର୍ଥିକ ପ୍ରଗତିରେ ପ୍ରତିବନ୍ଧକ ହୋଇଥାଏ? ଅପସନ୍ ଏ ବସ୍ତ୍ରର ଅଭାବ, ଅପସନ୍ ବି ଦାରିଦ୍ର୍ୟ, ଅପସନ୍ ସି ଖାଦ୍ୟ ସାରର ଅଭାବ, ଅପସନ୍ ଡି ବାସଗୃହର ଅଭାବ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଦାରିଦ୍ର୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚରମ ଦାରିଦ୍ର୍ୟର ସଂକେତ ନୁହେଁ? କେଉଁଟି ଚରମ ଦାରିଦ୍ର୍ୟର ସଂକେତ ନୁହେଁ? ଅପସନ୍ ଏ ବାସଗୃହର ଅଭାବ, ଅପସନ୍ ବି ବସ୍ତ୍ରର ଅଭାବ, ଅପସନ୍ ସି ଔଷଧର ଅଭାବ, ଅପସନ୍ ଡି ଖାଦ୍ୟସାରର ଅଭାବ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଔଷଧର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାହାର ଅଭାବ ବସ୍ତି ଅଞ୍ଚଳରେ ଶିଶୁମାନଙ୍କ ମଧ୍ୟରେ ଦେଖାଯାଇଥାଏ? ଅପସନ୍ ଏ ପୃଷ୍ଟିହୀନତା, ଅପସନ୍ ବି ବସ୍ତ୍ର, ଅପସନ୍ ସି ସ୍ୱାସ୍ଥ୍ୟ ନା ଅପସନ୍ ଡି ଶିକ୍ଷା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ପୃଷ୍ଟିହୀନତା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖାରେ ଲୋକମାନେ ସବୁଠାରୁ ତଳେ ଥିଲେ? Option A Bihar, option B Odisha, option C Chhattisgarh, option D Jharkhand. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବିହାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାରେ କେତେ ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଥିଲେ? ଓଡ଼ିଶାରେ କେତେ ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଥିଲେ? ଅପସନ୍ ଏ 1.07 କୋଟି, ଅପସନ୍ ବି 1.70 କୋଟି, ଅପସନ୍ ସି 2.07 କୋଟି, ଅପସନ୍ ଡି 2 କୋଟି ବା 2 କୋଟି।
2.07 କୋଟି।
ସଠିକ୍ ଉତ୍ତର ଦର୍ଶକ ବନ୍ଧୁ ଅପସନ୍ ନମ୍ବର ସି 2.07 କୋଟି। ପରବର୍ତ୍ତୀ ପ୍ରଶ୍ନ, 1999 ଓ 2000 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ? Option A 16.1, option B 26.1, option C 36.1, option D 6.1।
26.1।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି 26.1। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ପଞ୍ଚବାର୍ଷିକୀ ଯୋଜନା ଆରମ୍ଭରେ ଭାରତରେ କେଉଁ ଭିତ୍ତିରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା? ଅପସନ୍ ଏ ଜାତୀୟ ଆୟ, ଅପସନ୍ ବି ମୁଣ୍ଡ ପିଛା ଆୟ, ଅପସନ୍ ସି ଦେଶର ଉତ୍ପାଦନ, ଅପସନ୍ ଡି ସର୍ବନିମ୍ନ କ୍ୟାଲୋରି। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସର୍ବନିମ୍ନ କ୍ୟାଲୋରି। ପରବର୍ତ୍ତୀ ପ୍ରଶ୍ନ, 2005 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କ୍ୱିଣ୍ଟାଲ ଥିଲା?
ଅପସନ୍ ଏ 53.7, ଅପସନ୍ ବି 63.7, ଅପସନ୍ ସି 73.7 ନା ଅପସନ୍ ଡି 83.7। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 73.7। ପରବର୍ତ୍ତୀ ପ୍ରଶ୍ନ, ଉନ୍ନତ ଜୀବନ ଧାରଣ, ସ୍ୱାସ୍ଥ୍ୟରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦିକୁ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଏ ଦରିଦ୍ର କୁହାଯାଏ, ଅପସନ୍ ବି ଦାରିଦ୍ର୍ୟ କୁହାଯାଏ, ଅପସନ୍ ସି ଅଭାବଗ୍ରସ୍ତ କୁହାଯାଏ ନା ଅପସନ୍ ଡି ଅନାଟନ ଅବସ୍ଥା କୁହାଯାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଦାରିଦ୍ର୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କର ଅଭାବ ଥିବା ଲୋକମାନେ କେଉଁ ଅବସ୍ଥାରେ ରହିଛନ୍ତି ବୋଲି ବିବେଚନା କରାଯାଏ? ଅପସନ୍ ଏ ଆପେକ୍ଷିକ, ଅପସନ୍ ବି ସ୍ୱଳ୍ପ ଦାରିଦ୍ର୍ୟ, ଅପସନ୍ ସି ଚରମ ଦାରିଦ୍ର୍ୟ, ଅପସନ୍ ଡି ଦରିଦ୍ର। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଚରମ ଦାରିଦ୍ର୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ବ୍ୟକ୍ତିଙ୍କ ଆୟର ବୈଷମ୍ୟକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କୁହାଯାଏ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ଆପେକ୍ଷିକ ଦାରିଦ୍ର୍ୟ, ଅପସନ୍ ସି ନ୍ୟୁନତମ ଦାରିଦ୍ର୍ୟ ନା ଅପସନ୍ ଡି ସମ୍ଭାବ୍ୟ ଦାରିଦ୍ର୍ୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଆପେକ୍ଷିକ ଦାରିଦ୍ର୍ୟ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦରିଦ୍ର, ଅପସନ୍ ବି ଦାରିଦ୍ର୍ୟ, ଅପସନ୍ ସି ବେକାରୀ ନା ଅପସନ୍ ଡି ବେକାର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଦରିଦ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମ ଦେଶରେ କେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ତ୍ରୟୋଦଶ, ଅପସନ୍ ସି ଚତୁର୍ଦ୍ଦଶ ନା ଅପସନ୍ ଡି ପଞ୍ଚଦଶ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଦ୍ୱାଦଶ ପଞ୍ଚବାର୍ଷିକୀ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, 1 ହେକ୍ଟରରୁ କମ୍ ଜୋତର ଆକାର ଥିବା ଚାଷୀଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମଧ୍ୟବିତ୍ତ ଚାଷୀ, ଅପସନ୍ ବି ଦରିଦ୍ର ଚାଷୀ, ଅପସନ୍ ସି ଭୂମିହୀନ ଚାଷୀ ନା ଅପସନ୍ ଡି ନାମମାତ୍ର ଚାଷୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ନାମମାତ୍ର ଚାଷୀ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେତେବେଳେ ଦେଶର ଅଧିକାଂଶ ଲୋକ ସର୍ବନିମ୍ନ ଆବଶ୍ୟକ ଦ୍ରବ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି, ସେହି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଅତ୍ୟନ୍ତ ଦାରିଦ୍ର୍ୟ, ଅପସନ୍ ବି ଚରମ ଦାରିଦ୍ର୍ୟ, ଅପସନ୍ ସି ଗଣଦାରିଦ୍ର୍ୟ, ଅପସନ୍ ଡି ଦାରିଦ୍ର୍ୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଗଣଦାରିଦ୍ର୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର କେତେ ପ୍ରତିଶତ ବୋଲି ଆକଳନ କରାଯାଉଛି? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 2। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳରେ ଅନ୍ୟ ଜମିରେ କାମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଶ୍ରମିକ, ଅପସନ୍ ବି କୃଷି ଶ୍ରମିକ, ଅପସନ୍ ସି ନାମମାତ୍ର କୃଷକ, ଅପସନ୍ ଡି କ୍ଷୁଦ୍ର ଚାଷୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି କୃଷି ଶ୍ରମିକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସର୍ବନିମ୍ନ ଆବଶ୍ୟକ ହେଉଥିବା ଜଣେ ବ୍ୟକ୍ତିର ଖାଦ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଏ? ସର୍ବନିମ୍ନ ଆବଶ୍ୟକ ହେଉଥିବା ଜଣେ ବ୍ୟକ୍ତିର ଖାଦ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଏ? Option A calorie, Option B erg, option C kilojoule, option D dioptre. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ କ୍ୟାଲୋରି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ୍ୟ ଉନ୍ନୟନ, ବିଦ୍ୟୁତୀକରଣ, ଗ୍ରାମ୍ୟ ଜଳ ଯୋଗାଣ ଆଦି ବ୍ୟବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରାମ୍ୟ ସଂରଚନା, ଅପସନ୍ ବି ସେବା ସଂରଚନା, ଅପସନ୍ ସି ସଂରଚନା, ଅପସନ୍ ଡି ଆଧାରିକ ସଂରଚନା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଆଧାରିକ ସଂରଚନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆତ୍ମନିଯୁକ୍ତି ନିମନ୍ତେ ଗ୍ରାମ୍ୟ ଯୁବକ ତାଲିମ ଯୋଜନା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? ଆତ୍ମନିଯୁକ୍ତି ନିମନ୍ତେ ଗ୍ରାମ୍ୟ ଯୁବକ ତାଲିମ ଯୋଜନା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? Option A 1965, option B 1967, option C 1969, option D 1971।
Option C 1969।
ସଠିକ୍ ଉତ୍ତର ଅପସନ୍ ନମ୍ବର ସି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ଅପସନ୍ ଏ 1983, ଅପସନ୍ ବି 1984, ଅପସନ୍ ସି 1988 ନା ଅପସନ୍ ଡି 1990। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 1983। ପରବର୍ତ୍ତୀ ପ୍ରଶ୍ନ, ଜବାହର ରୋଜଗାର ଯୋଜନା, ଜବାହର ରୋଜଗାର ଯୋଜନା କେଉଁ ଗୋଷ୍ଠୀର ଲୋକମାନେ ଅନ୍ତର୍ଭୁକ୍ତ ହୋଇପାରିବେ? ଅପସନ୍ ଏ ହରିଜନ, ଅପସନ୍ ବି ଆଦିବାସୀ, ଅପସନ୍ ସି ସମସ୍ତ କୃଷକ ନା ଅପସନ୍ ଡି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦେଶର ସମସ୍ତ ପରିବାର।
ଅପସନ୍ ଡି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦେଶର ସମସ୍ତ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦେଶର ସମସ୍ତ ପରିବାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଜନା ଗ୍ରାମୀଣ ଅଣକୁଶଳୀ ଶ୍ରମିକମାନଙ୍କୁ 100 ଦିନ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା? ଅପସନ୍ ଏ ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା, ଅପସନ୍ ବି ଗ୍ରାମ୍ୟ ଯୁବକ ତାଲିମ ଯୋଜନା, ଅପସନ୍ ସି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଅପସନ୍ ଡି ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା।
Option D.
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ ସ୍ତରରେ ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଅପସନ୍ ବି ଗ୍ରାମୀଣ ମହିଳା ଉନ୍ନୟନ ଯୋଜନା, ଅପସନ୍ ସି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ଅପସନ୍ ଡି ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା।
Option C.
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଜବାହର ରୋଜଗାର ଯୋଜନା, ଜବାହର ରୋଜଗାର ଯୋଜନା କେଉଁ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଗ୍ରାମ ସଭା ନା ଅପସନ୍ ଡି ଗ୍ରାମ ପଞ୍ଚାୟତ।
Option D ଗ୍ରାମ ପଞ୍ଚାୟତ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମିଟିର ସୁପାରିଶ କ୍ରମେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ ହେଉଛି? Option A Tendulkar committee, option B S R Hashim committee, option C Mandal committee, option D Virat Kohli committee.
Option B S R Hashim committee.
ସଠିକ୍ ଉତ୍ତର ଅପସନ୍ ନମ୍ବର ବି S R Hashim committee. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଦାରିଦ୍ର୍ୟ ପ୍ରପୀଡ଼ିତ ପରିବାରଗୁଡ଼ିକୁ କର୍ମ ନିଯୁକ୍ତି ସୁଯୋଗ ନିଶ୍ଚିତ କରିବା ପାଇଁ 2005 ମସିହାରେ ଭାରତ ସରକାର କେଉଁ ଆଇନ ଘୋଷଣା କରିଥିଲେ? ଅପସନ୍ ଏ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଅପସନ୍ ବି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଅପସନ୍ ସି ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ 2006 ନା ଅପସନ୍ ଡି ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା।
Option C. C.
ସଠିକ ଉତ୍ତର ଅପସନ୍ ନମ୍ବର ସି ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ 2006। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ, ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ ପ୍ରାଥମିକ ପର୍ଯ୍ୟାୟରେ ଭାରତର କେତେ ଗୋଟି ଜିଲ୍ଲାରେ କାର୍ଯ୍ୟାରମ୍ଭ କରିଛି? ଅପସନ୍ ଏ 200, ଅପସନ୍ ବି 220, ଅପସନ୍ ସି 250 ନା ଅପସନ୍ ଡି 280। ସଠିକ ଉତ୍ତର ଅପସନ୍ ନମ୍ବର ଏ 200ଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 2007 ମସିହାରେ ସମଗ୍ର ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟାର ପ୍ରତିଶତ କେତେ ରହିଛି 2007 ମସିହା ଅନୁଯାୟୀ? ଅପସନ୍ ଏ 26.1, ଅପସନ୍ ବି 21.0, ଅପସନ୍ ସି 14.6, ଅପସନ୍ ଡି 19.2। ସଠିକ ଉତ୍ତର ଅପସନ୍ ନମ୍ବର ଡି 19.2। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱଳ୍ପ ମଜୁରୀ ବୃଦ୍ଧି ଫଳରେ ନିମ୍ନୋକ୍ତ କେଉଁମାନେ, ସ୍ୱଳ୍ପ ମଜୁରୀ ବୃଦ୍ଧି ଫଳରେ ନିମ୍ନୋକ୍ତ କେଉଁମାନେ ଉପକୃତ ହୋଇଥାନ୍ତି? ଅପସନ୍ ଏ ଉତ୍ପାଦନକାରୀମାନେ, ଅପସନ୍ ବି ସାଧାରଣ ଜନତାମାନେ, ଅପସନ୍ ସି ସରକାର ନା ଅପସନ୍ ଡି ଖାଉଟି। ସଠିକ ଉତ୍ତର ଅପସନ୍ ନମ୍ବର ଏ ଉତ୍ପାଦନକାରୀମାନେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କାହାଦ୍ୱାରା ଆର୍ଥିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ? ଅପସନ୍ ଏ ବ୍ୟକ୍ତିଗତ ଆୟ ଓ ଜାତୀୟ ଆୟ, ଅପସନ୍ ବି ବ୍ୟକ୍ତିଗତ ଆୟ ବୃଦ୍ଧି, ଅପସନ୍ ସି ଜାତୀୟ ଆୟ ବୃଦ୍ଧି ନା ଅପସନ୍ ଡି ବ୍ୟକ୍ତିଗତ ଆୟ ହ୍ରାସ। ସଠିକ ଉତ୍ତର ଅପସନ୍ ନମ୍ବର ଏ ବ୍ୟକ୍ତିଗତ ଆୟ ଓ ଜାତୀୟ ଆୟର ବୃଦ୍ଧି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭିତ୍ତିରେ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ କାହା ତଳେ ଅଛନ୍ତି ବୋଲି ବିଚାର କରାଯାଏ? ଅପସନ୍ ଏ ଆପେକ୍ଷିକ ଦାରିଦ୍ର୍ୟ ସୀମାରେଖା, ଅପସନ୍ ବି ଦରିଦ୍ର ସୀମାରେଖା, ଅପସନ୍ ସି ଉତ୍କଟ ଦାରିଦ୍ର୍ୟ ସୀମାରେଖା, ଅପସନ୍ ଡି ଦାରିଦ୍ର୍ୟ ସୀମାରେଖା। ସଠିକ ଉତ୍ତର ଅପସନ୍ ନମ୍ବର ଡି ଦାରିଦ୍ର୍ୟ ସୀମାରେଖା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଦୌ ଜମିବାଡ଼ି ନଥାଇ ଗ୍ରାମାଞ୍ଚଳରେ ରହୁଥିବା କୃଷି ଶ୍ରମିକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ନାମମାତ୍ର ଚାଷୀ, ଅପସନ୍ ବି ବୃହତ୍ ଚାଷୀ, ଅପସନ୍ ସି ଭୂମିହୀନ ଚାଷୀ, ଅପସନ୍ ଡି କ୍ଷୁଦ୍ର ଚାଷୀ। ସଠିକ ଉତ୍ତର ଅପସନ୍ ନମ୍ବର ସି ଭୂମିହୀନ ଚାଷୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ବ୍ୟକ୍ତି ପାଇଁ ସର୍ବନିମ୍ନ ଆବଶ୍ୟକତା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ବ୍ୟକ୍ତି ପାଇଁ ସର୍ବନିମ୍ନ ଆବଶ୍ୟକତା ନୁହେଁ? ଅପସନ୍ ଏ ଖାଦ୍ୟ, option B television, option C ବସ୍ତ୍ର ନା ଅପସନ୍ ଡି ବାସଗୃହ। ସଠିକ ଉତ୍ତର ଅପସନ୍ ନମ୍ବର ବି ଟେଲିଭିଜନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ ନାହିଁ? ଅପସନ୍ ଏ ଉନ୍ନତ ଜୀବନଧାରଣ, ଅପସନ୍ ବି ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା, ଅପସନ୍ ସି ଦକ୍ଷତା ବୃଦ୍ଧି ନା ଅପସନ୍ ଡି ଆଧୁନିକ ଜୀବନଶୈଳୀ। ସଠିକ ଉତ୍ତର ଅପସନ୍ ନମ୍ବର ଡି, ଆଧୁନିକ ଜୀବନଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ପଞ୍ଚବାର୍ଷିକୀ ଯୋଜନାର ପ୍ରାକ୍ କାଳରେ ଜଣେ ସହରାଞ୍ଚଳ ଲୋକ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କା ହେବ ବୋଲି ଧାର୍ଯ୍ୟ କରାଯାଇଛି? ଅପସନ୍ ଏ 65 ଟଙ୍କା, ଅପସନ୍ ବି 75 ଟଙ୍କା, ଅପସନ୍ ସି 85 ଟଙ୍କା ନା ଅପସନ୍ ଡି 95 ଟଙ୍କା? ସଠିକ୍ ଉତ୍ତର ଅପସନ୍ ନମ୍ବର ବି 75 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ପ୍ରମୁଖ କାରଣ ନୁହେଁ? ଅପସନ୍ ଏ ମଧ୍ୟମ ସ୍ତରର ଆୟ, ଅପସନ୍ ବି ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ନିଯୁକ୍ତି ସୁଯୋଗର ଅଭାବ, ଅପସନ୍ ଡି କୃଷିର ଅନିୟମିତତା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ମଧ୍ୟମ ସ୍ତରର ଆୟ। ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ଆୟର ଉତ୍ସ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ସୁନା, ଅପସନ୍ ସି ରୂପା, ଅପସନ୍ ଡି ବ୍ୟାଙ୍କ ଜମା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ବ୍ୟାଙ୍କ ଜମା। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସହ ସମାପନ କଲେ ଆଜିର ଅଧ୍ୟାୟ ଦାରିଦ୍ର୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତେବେ ଆଶା କରୁଛି ଆପଣଙ୍କ ମନରୁ ସମସ୍ତ ଭୁଲ ଧାରଣା ଉକ୍ତ ପାଠକୁ ନେଇ ଦୂର ହୋଇଯାଇଥିବ। ତେବେ ମିଶିବା ଅନ୍ୟ ଏକ ଭିଡ଼ିଓରେ ନୂତନ ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।